ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମଙ୍କିତା। ଶେଷରେ ମାଓବାଦୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିବା ଜିଆର୍ଏସ୍ ସଂଯୁକ୍ତା ଦିଗାଲଙ୍କ ପରିବାରକୁ ଭେଟିଲେ ଜିଲ୍ଲା ପ୍ରଶାସନ। ନିର୍ବାଚନ କାର୍ଯ୍ୟରେ ଯାଇ ମାଓବାଦୀଙ୍କ ଗୁଳିରେ ମୃତ୍ୟୁବରଣ କରିଥିବା ପୋଲିଂ ଚେକିଂ ପାର୍ଟିର ମେସେଞ୍ଜର ତଥା ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ସଂଯୁକ୍ତା ଦିଗାଲଙ୍କ ପରିବାର ଲୋକଙ୍କୁ ଶନିବାର ଜିଲ୍ଲା ପ୍ରଶାସନ ଭେଟିଛି। କନ୍ଧମାଳ ଜିଲ୍ଲାପାଳ ଡକ୍ଟର ବୃନ୍ଦା ଡି, ଫିରିଙ୍ଗିଆ ବିଡିଓ ପ୍ରବୀଣ କୁମାର ବାଣୁଆ ଯାଇ ପରିବାର ସଦସ୍ୟଙ୍କ ସହ ଆଲୋଚନା କରିଛନ୍ତି। ସରକାରଙ୍କ ଯାହା ନିୟମ ରହିଛି, ସେହି ଅନୁସାରେ କ୍ଷତିପୂରଣ ମିଳିବ। ସଂଯୁକ୍ତାଙ୍କ ସାନ ଭାଇ ରଘୁନାଥ ଦିଗାଲଙ୍କ ପାଠପଢ଼ା ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା ସଂଯୁକ୍ତାଙ୍କ ସ୍ୱାମୀ ଜିମେନ୍ଦ୍ର କହିଛନ୍ତି। ଏଥିସହ ପରିବାରର ଜଣକୁ ସରକାରୀ ଚାକିରି ଦିଆଯିବାକୁ ମଧ୍ୟ ସେ ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ଗୁରୁବାର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଲାଗି ବୁଧବାର ପୋଲିଂ ଚେକିଂ ପାର୍ଟି ଏକ ଗାଡ଼ିରେ ଯାଉଥିଲେ। ଏଥିରେ ମେସେଞ୍ଜର ତଥା ଲୁଇସିଂ ପଞ୍ଚାୟତ ଜିଆର୍ଏସ୍ ସଂଯୁକ୍ତା ଏବଂ ଅନ୍ୟମାନେ ଥିଲେ। ବୁଇନ୍ଦାପଡ଼ାରୁ 12 କିଲୋମିଟର ଦୂର ବାରାହାଲଠାରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିଲା। ପଛକୁ ବୁଲାଇ ଫେରିବାକୁ ଚେଷ୍ଟା କଲାବେଳେ ଏକ ଗୁଳି ଆସି ସଂଯୁକ୍ତାଙ୍କ ମୁଣ୍ଡରେ ବାଜିଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ସଂଯୁକ୍ତାଙ୍କ ଶାଶୁଘର ଡିଙ୍ଗିରିଗାଁ ପଞ୍ଚାୟତ ଲଦାପଦର ଗ୍ରାମରେ। ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ଅନ୍ତ୍ୟେଷ୍ଟି କାର୍ଯ୍ୟ ଗୁରୁବାର କରାଯାଇଥିଲା। ସଂଯୁକ୍ତାଙ୍କ ସ୍ୱାମୀଙ୍କ ସୂଚନା ଅନୁସାରେ ସଂଯୁକ୍ତା 3 ମାସ ଧରି ଅନ୍ତଃସତ୍ତ୍ୱା ଥିଲେ। କନ୍ଧମାଳରୁ ଗଗନଙ୍କ ସହ କୁନା ଦିଗାଲଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୋରାପୁଟର ସେଣ୍ଟ ସ୍କୁଲ ପରିସରରେ ରକ୍ତଦାନ ଶିବିର ଅନୁଷ୍ଠିତ। କୋରାପୁଟର ସେଣ୍ଟ ସ୍କୁଲ ପରିସରରେ ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରକୁ ଡକ୍ଟର ରକ୍ତିକାନ୍ତ ଖଟୁଆ ଓ ତାଙ୍କ ଟିମ୍ଙ୍କ ସମେତ ବିଦ୍ୟାଳୟର ପ୍ରିନ୍ସିପାଲ ଓ ସମସ୍ତ କର୍ମଚାରୀ ରକ୍ତଦାନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 56 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। Bureau report, Odisha mobile TV. ମାଲକାନଗିରିରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ତ୍ରୀ ଉପରକୁ ସ୍ୱାମୀ କଲା ଏସିଡ୍ ମାଡ଼। ମାଲକାନଗିରି ଜିଲ୍ଲାରେ ଏମ୍ଭି 83 ଗ୍ରାମର ମମତା ଯୋଦ୍ଧାର ନାମକ ଜଣେ ମହିଳା ନିଜ ସମ୍ପର୍କୀୟଙ୍କ ସହ ଏମ୍ଭି 79 ବଜାର ଯାଇଥିବା ବେଳେ ପଛପଟୁ ମମତାଙ୍କ ସ୍ୱାମୀ ତାଙ୍କ ଉପରେ ଏସିଡ୍ ପକାଇ ଦେଇଥିଲେ। ମମତା ଭାଗ୍ୟବଶତଃ ସାମାନ୍ୟ ଆହତ ହୋଇଥିଲେ। ଏସିଡ୍ ଯୋଗୁଁ ମମତାଙ୍କ ଦେହର କିଛି ସ୍ଥାନ ପୋଡ଼ିଯାଇଛି। ମମତା ଏବଂ ତାଙ୍କ ସ୍ୱାମୀଙ୍କ ମଧ୍ୟରେ କଳହ ଯୋଗୁଁ ମମତା ବିବାହର 2 ମାସ ପରେ ନିଜ ବାପଘରେ ରହୁଥିଲେ। ତେବେ ପାରିବାରିକ କଳହରୁ ଏପରି ଘଟିଥାଏ ବୋଲି ଜଣାପଡ଼ିଛି। ମମତା ବର୍ତ୍ତମାନ ଏମ୍ଭି 79 ମେଡିକାଲରେ ଚିକିତ୍ସା ହେଉଥିବା ବେଳେ ତାଙ୍କ ସ୍ୱାମୀ ତପନ ମଣ୍ଡଳ ଘଟଣା ପରେ ଫେରାର ହୋଇଯାଇଛନ୍ତି। Bureau report, Odisha mobile TV. ବର୍ତ୍ତମାନ ଜିଲ୍ଲା ଖବର ସମୟ ଛୋଟ ବିରତିର।
ସାଦର ନମସ୍କାର। ବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷ 2019 ଉପଲକ୍ଷେ ବଡ଼ସାହି ନିର୍ବାଚନ ମଣ୍ଡଳୀ ଗୁରୁଜନ ମା ଭଉଣୀମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ସହିତ ଜଗନ୍ନାଥଙ୍କ ପାଖରେ ଆପଣମାନଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଅଛି। ଜୟ ଜଗନ୍ନାଥ।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ଆନନ୍ଦପୁର ଘସିପୁରା ନିର୍ବାଚନ ମଣ୍ଡଳୀରେ ଦେଖାଦେଇଛି ରାଜନୈତିକ ସଂଘର୍ଷ। ଘସିପୁରା ନିର୍ବାଚନ ମଣ୍ଡଳୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ଭଣ୍ଡାରୀପଡ଼ା ଛକ ନିକଟରେ ରାଜନୈତିକ ସଂଘର୍ଷ ଘଟି 6ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ବେଳେ କେତେକ ଗାଡ଼ି ଭଙ୍ଗାରୁଜା ହୋଇଥିବାର ମଧ୍ୟ ଖବର ମିଳିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଘସିପୁରାର ଅବଜର୍ଭର ରମେଶ ଜେନାଙ୍କ ସମେତ ପ୍ରାୟ 20ରୁ ଉର୍ଦ୍ଧ୍ୱ ଗାଡ଼ିରେ ପ୍ରଚାର ପାଇଁ ଯାଇଥିବା ବେଳେ ଭଣ୍ଡାରୀପଡ଼ା ଛକ ନିକଟରେ କିଛି ବିଜେଡି ସମର୍ଥକ ଯୁବକମାନେ ରାସ୍ତା ଅବରୋଧ କରି ପିସିସି ସଭାପତିଙ୍କ ଗାଡ଼ିକୁ ପଥରମାଡ଼ କରିବା ସହିତ ଅନ୍ୟ କର୍ମୀମାନଙ୍କୁ ମରଣାତ୍ମକ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ନିରଞ୍ଜନ ପଟ୍ଟନାୟକ ଏହି ଘଟଣାକୁ କେନ୍ଦ୍ର କରି ବଦ୍ରି ପାତ୍ରଙ୍କୁ ଦାୟୀ କରିଥିବା ବେଳେ ଗଣ୍ଡଗୋଳ ସମୟରେ ବିଜେଡି କର୍ମୀମାନେ ଗୁଳି ଚାଳନା କରିଥିବାର ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ବଦ୍ରି ପାତ୍ର କହିଛନ୍ତି ଯେ କଂଗ୍ରେସ ଅବଜର୍ଭର ରମେଶ ଜେନା ବାହାରୁ ଗୁଣ୍ଡା ଆଣି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଚଳାଇଛନ୍ତି। ସେହି ଗୁଣ୍ଡାମାନେ ଫାଙ୍କା ଗୁଳିଚାଳନା କରିଥିବାର ଅଭିଯୋଗ କରିଛନ୍ତି ବଦ୍ରି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଛି। Bureau report, Odisha mobile TV. ଆନନ୍ଦପୁରରେ ଇଭିଏମ୍ ସଂଗ୍ରହ ସମୟରେ ପୋଲିଂ କର୍ମଚାରୀଙ୍କର ମୃତ୍ୟୁ। ଆନନ୍ଦପୁରରେ ଗତକାଲି ଇଭିଏମ୍ ବିତରଣ କେନ୍ଦ୍ର ଆଗରେ ପଡ଼ି ପୋଲିଂ କର୍ମଚାରୀଙ୍କ ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲା ଘସିପୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ଶାଳପଡ଼ା ବୁଥ୍ ପାଇଁ ଇଭିଏମ୍ ବିତରଣ କେନ୍ଦ୍ରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ପୋଲିଂ କର୍ମଚାରୀ ହେଉଛନ୍ତି ଅଭୟ ସେଠୀ। ଇଭିଏମ୍ ସଂଗ୍ରହ ବେଳେ ସେ ହଠାତ୍ ତଳେ ପଡ଼ିଯାଇଥିଲେ ଓ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ କର୍ମଚାରୀ ଜଣକ ଚମ୍ପୁଆ ଥାନା ତରେଇ ବିଏନ୍ ହାଇସ୍କୁଲର କର୍ମଚାରୀ ଅଭୟ ସେଠୀ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ତେବେ ପୋଲିସ ତାଙ୍କ ମୃତଦେହ ଜବତ କରି ଆନନ୍ଦପୁର ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ଶବ ବ୍ୟବଚ୍ଛେଦ ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଆନନ୍ଦପୁର ମେଡିକାଲ ଅଫିସର ଧନେଶ୍ୱର ସେଠୀ ସୂଚନା ଦେଇଛନ୍ତି। Bureau report, Odisha mobile TV. Congress ଦଳ ତରଫରୁ ରଣପୁରରେ ନିର୍ବାଚନୀ ପ୍ରଚାର ସଭା ଅନୁଷ୍ଠିତ। ଗତକାଲି ଅପରାହ୍ନ 3 ଘଟିକା।
ସମୟରେ ରଣପୁର ପଞ୍ଚୁଦଳ ପଡ଼ିଆରେ କଂଗ୍ରେସ ଦଳ ତରଫରୁ ନିର୍ବାଚନର ଅନ୍ତିମ ପ୍ରଚାର ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରଣପୁର ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥିନୀ ଶୁଭଶ୍ରୀ ପଣ୍ଡାଙ୍କ ପ୍ରଚାର ସଭାରେ ହଜାର ହଜାର କର୍ମୀ ପଞ୍ଚୁଦଳ ପଡ଼ିଆରେ ଉପସ୍ଥିତ ହୋଇଥିଲେ। ଏହି ସଭାରେ ନୟାଗଡ଼ ଜିଲ୍ଲା କଂଗ୍ରେସ ସଭାପତି ରଣଜିତ ଦାସ, ଓଡ଼ିଶା PCC secretary Satyabrata Nayak, Hossain Khan, Ranpur NAC councillor Satyaranjan, Dilip Jena ପ୍ରମୁଖ ଯୋଗଦେଇ କଂଗ୍ରେସକୁ ଜିତାଇବା ପାଇଁ ପ୍ରଚାର କରିଥିଲେ। ହେଲିକପ୍ଟର ଯୋଗେ ପିସିସିର କାର୍ଯ୍ୟକର୍ତ୍ତା ଓ ଷ୍ଟାର ପ୍ରଚାରକ ଆସିଥିଲେ ହେଁ ହେଲିକପ୍ଟରକୁ ଶାସକ ଦଳ ବିଜେଡି ଓ ବିଜେପିର ସରକାରୀ କର୍ମଚାରୀଙ୍କୁ ହାତ ବାରିଶ କରିଥିବାରୁ ହେଲିକପ୍ଟର ଅବତରଣ କରିପାରିନଥିଲା। ଫଳରେ କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ରଣପୁର
ଆଜିର ସଭା ଯେଉଁ ନିର୍ବାଚନୀ ସଭା କଂଗ୍ରେସ ଦଳ ତରଫରୁ ଅନୁଷ୍ଠିତ ହୋଇଥିଲା, ଏ ସଭାରେ କଂଗ୍ରେସ ଦଳର ଯେଉଁ ଆସିଥିବା ସମସ୍ତ ରଣପୁର 58ଟା ପଞ୍ଚାୟତର ସମସ୍ତ କର୍ମୀମାନେ ପୁରା ଉତ୍ସାହିତ ଅଛନ୍ତି ଏବଂ ଆଗାମୀ ଦିନରେ ଏଠି କଂଗ୍ରେସର ବିଜୟ ଧାରା ହେବ। ଏବଂ ଏଇ ଯେଉଁ କଂଗ୍ରେସ ଲୋକମାନେ ଏପରି ଭାବରେ ଆଜି ଉତ୍ସାହିତ ହେଇକି ଅଛନ୍ତି, ବିଜେଡ଼ି ବିଜେପିର ଅର୍ଥବଳ ବାହୁବଳକୁ ପ୍ରତିହତ କରି 23 ତାରିଖରେ ନିର୍ବାଚନରେ ତାକୁ ବ୍ୟାଲେଟ୍ ମାଧ୍ୟମରେ ଜଣାଇଦେବେ।
ଏଇ କଂଗ୍ରେସର ଯେଉଁ ନିର୍ବାଚନୀ ସଭା ଥିଲା, ଆମର 100ରୁ 100 ସଫଳ ହେଇଛି। କିନ୍ତୁ ଅପରପକ୍ଷରେ ଶାସକ ଦଳ ତାର ମନ୍ଦ ଉଦ୍ଦେଶ୍ୟ ଆଉ କୁତ୍ସିତ ରାଜନୀତି ଯୋଗୁଁ ବିଫଳ ହେଇଛନ୍ତି। ସେମାନେ ଚିନ୍ତା କରିଥିଲେ, କଂଗ୍ରେସ ଦଳର ଲୋକମାନେ ଏକାଠି ହେଲେ ସେମାନଙ୍କର ବିଜୟ ପଥରେ ବାଧା ଉପୁଜିବ।
ସଦାଶିବଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।